ପାଟନାଗଡ଼ରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିଦେବା ଘଟଣାରେ ବଲାଙ୍ଗୀର ବିଜୁ ଜନତା ଦଳ ପକ୍ଷରୁ ଆଜି ଶିଶୁ ଉଦ୍ୟାନଠାରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି। ବରପୁତ୍ର ବିଜୁ ବାବୁଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି, ତାଙ୍କୁ ଅପମାନ କରାଯାଇଛି, ବିଜେଡି ଏ ପୁରା ଘଟଣାକୁ ନିନ୍ଦା କରିବା ସହିତ ପରଦା ପଛରେ ରହି ଷଡ଼ଯନ୍ତ୍ର ରଚିଥିବା ବ୍ୟକ୍ତିକୁ ଗିରଫ କରିବା ପାଇଁ ଦାବି କରାଯାଉଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଯୁଗଳ କିଶୋର ସାହୁକୁ ପାଟନାଗଡ଼ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ନିରପେକ୍ଷ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ବିଜେଡି ନେତ୍ରୀ ଲିକା ସାହୁଙ୍କ ନେତୃତ୍ୱରେ ବିଜେଡି ନେତା ଓ କର୍ମୀ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ ଇଏ ପ୍ରତିବାଦ କରୁଛନ୍ତି। ବଲାଙ୍ଗୀରରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଦୀପକ ପୁରୋହିତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଦୀପକ, ବିଜୁ ଜନତା ଦଳ ପକ୍ଷରୁ ଇଏ ଶାନ୍ତିପୂର୍ଣ୍ଣ ପ୍ରତିବାଦ କ'ଣ, ଇଏ ପୁରା ଚିତ୍ର କେମିତି ରହିଛି? କାରଣ ଆମେ ଗତକାଲିଠାରୁ ଦେଖୁଛୁ କେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଜାଳିଦେବା ଘଟଣା, ଯଦିଓ ଯିଏ ଏ ଘଟଣା ଘଟାଇଛନ୍ତି ତାକୁ ଗିରଫ କରାଯାଇଛି, କିନ୍ତୁ ୟା ପଛରେ କେଉଁମାନେ ଷଡ଼ଯନ୍ତ୍ର ରଚିଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିପାରି ନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଗତକାଲି ଯେଉଁ ଦୁର୍ବୃତ୍ତ ନିଆଁ ଲଗାଇଥିଲେ, ଏହି ପରଦା ପଛରେ ଅନ୍ୟମାନଙ୍କ ହାତ ରହିଛି। ଯେହେତୁ ଷଡ଼ଯନ୍ତ୍ରକାରୀ ମାନେ ତାକୁ ପ୍ରବର୍ତ୍ତାଇକି ଏନେଇକି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଜାଳିବା ପାଇଁ ଯେଉଁଭଳି ଭାବରେ ଏମାନେ ପ୍ରବର୍ତ୍ତାଇଥିଲେ, ତାକୁ ନେଇକି ସମସ୍ତେ ନିନ୍ଦା କରିଥିଲେ। ଏନେ ବଲାଙ୍ଗୀର ବିଜୁ ଜନତା ଦଳ ପକ୍ଷରୁ ଆଜି ଆପଣ ଦେଖିପାରୁଥିବେ, ବଲାଙ୍ଗୀର ଶିଶୁ ଉଦ୍ୟାନ ଠାରେ ଶାନ୍ତିପୂର୍ଣ୍ଣ ଭାବରେ ଏହାର ପ୍ରତିବାଦ କରାଯାଇଛି। ଯେହେତୁ ମହାପୁରୁଷ ବିଜୁ ବାବୁଙ୍କୁ ଯେଉଁଭଳି ଭାବରେ ପାଟଣାଗଡ଼ ଅସମ୍ମାନ କରାଗଲା, ତାକୁ ନେଇକି ଗତକାଲି ସାରା ଓଡ଼ିଶାରେ ଏହାର ପ୍ରତିବାଦ କରାଯାଇଥିଲା। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ନଥିଲେ, ଏନେଇ ସାରା ଲଗାଇବା ପରେ ସାରା ଓଡ଼ିଶାରେ ନିଆଁ ଲାଗିଥିଲା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆଜି ମଧ୍ୟ ଏହି ଘଟଣାକୁ ନେଇକି ନନ୍ଦିଘୋଷ ଟିଭିରେ ଦେଖାଇଥିଲୁ କି ନନ୍ଦିଘୋଷ ପର୍ଦ୍ଦାଫାଶ କରାଯାଇଥିଲା କି ପ୍ରକାଶ ସାହୁ ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ ଦେଖିଥିଲେ, ଷଡ଼ଯନ୍ତ୍ର ପଛରେ ରାଜନୈତିକ ହାତ ରହିଥିବା ମଧ୍ୟ ଅଭିଯୋଗ ହେଇଥିଲା। ଆମ ସହିତ ଅଛନ୍ତି ବିଜେଡି ନେତ୍ରୀ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ପ୍ରତିବାଦ କରୁଛନ୍ତି?
ନିହାତି ଭାବେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଯେଭଳି ଭାବରେ ପାଟନାଗଡ଼ରେ ଜଳାଇ ଦିଆଯାଇଛି, ଏଥିରୁ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ହେଉଛି ଯେ ସେ ହୀନ ରାଜନୀତିକି ଆସିଲେନ, ଆଉ ଆମେ ତାର ଘୋର ନିନ୍ଦା କରୁଛୁ। ଆଉ ଯେହେତୁ ବିଜୁ ବାବୁ ଜଣେ ରାଜନୀତିରୁ ବି ବହୁତ ଉର୍ଦ୍ଧ୍ୱରେ, ହେଥିର ଲାଗି ତାଙ୍କୁ ସମ୍ମାନ ଦେବାର ଇହାଦେ ସରକାରର ବି ଆମେ ଦାବି କରୁଛୁ, ତାଙ୍କୁ ଉଚିତ ସମ୍ମାନ ଦିଆଯାଉ ଆଉ ସେଠାରେ ଆଉ ଥରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ପୌରାଧ୍ୟକ୍ଷ ଅଛନ୍ତି ଲିକା ସାହୁ, କ'ଣ କହିବେ, କେତେ ଅସମ୍ମାନ କରାଯାଇଛି ପ୍ରବାଦ ପୁରୁଷକୁ?
ଦେଖନ୍ତୁ, ପ୍ରବାଦ ପୁରୁଷଙ୍କୁ ଅସମ୍ମାନ କରାଯାଇଛି, ଜଳାଯାଇଛି, ସେଟା ନିହାତି ଭାବରେ ନିନ୍ଦନୀୟ। ଆଉ ବିଜୁ ପଟ୍ଟନାୟକ ଖାଲି ଓଡ଼ିଶା ନୁହେଁ, ଭାରତରେ ନାହିଁ, ପୁରା ବିଶ୍ୱରେ ସେ ପରିଚିତ ଅଛନ୍। ସମସ୍ତ ଓଡ଼ିଶାବାସୀଙ୍କର ହୃଦୟରେ ବସିଛନ୍। ସେ ଯେନ୍ ପ୍ରକାରରେ ଓଡ଼ିଶାର ଲାଗି କାମ କରିଛନ୍, ସେ କାମର ଲାଗି ଆଜି ସାରା ଓଡ଼ିଶାବାସୀ ତାଙ୍କୁ ମନ ଭିତରେ ରଖିଛନ୍। ଆଉ ଯେକୌଣସି ସରକାର ଆସିଲେ ବି ତାଙ୍କର ସେ ସେବା ମନୋଭାବ, ତାଙ୍କର ଲୋକମାନଙ୍କର ପ୍ରତି ଯେନ୍ ହିସାବରେ ତାଙ୍କର ପ୍ରତି ସମ୍ମାନ ଅଛି, ସେଟା କେହି କାଢ଼ି ନେଇପାରନ୍। ଆଉ ଆମେ ଘୋର ନିନ୍ଦା କରୁଛୁଁ, ଆଉ ସବୁବେଳେ ବିଜୁ ପଟ୍ଟନାୟକ ସମସ୍ତଙ୍କର ମନ ଭିତରେ ସବୁବେଳେ ରହିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମଗ୍ର ଭାରତ ବିଜୁ ବାବୁଙ୍କୁ ଯାଇଛି ଯେ ଜଗନ୍ନାଥଙ୍କ ପରେ ଯେହେତୁ ବିଜୁ ପଟ୍ଟନାୟକକୁ ସମସ୍ତ ଦେଶ ଯାଇଥିଲେ। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି ମହିଳା ମୋର୍ଚ୍ଚା, କ'ଣ କହିବେ ମ୍ୟାଡ଼ାମ, ପ୍ରତିବାଦକୁ ନେଇକି କେମିତି ପ୍ରତିବାଦ ଚାଲିଛି?
ନିଶ୍ଚିତ ଭାବେ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଯେହେତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶା ଜାତିର ଆମର ସ୍ୱାଭିମାନ ଥିଲେ, ତେଣୁ ଆମର ଓଡ଼ିଶା ଜାତିର ସ୍ୱାଭିମାନକେ ଏଇଟା ଜଲାଯାଇଛେ ବୋଲିକରି ଆମେ ସମସ୍ତେ ଭାବୁଛୁ। ଆରୁ ତାଙ୍କର ପ୍ରତିମୂର୍ତ୍ତିକେ ଯେନ୍ ଜଲାଯାଇଛି, ଆମେ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଯେହେତୁ ବିଜୁ ପଟ୍ଟନାୟକ ସମସ୍ତଙ୍କର ଲାଗି କାମ କରୁଥିଲେ, ଓଡ଼ିଶା କାହିଁକି, ଭାରତ କାହିଁକି, ପୁରା ବିଶ୍ୱରେ ପରିଚିତ ଥିଲେ। ତାଙ୍କର ଏଇ କାମ ଯେନ୍ କାମ କରିଯାଇଛନ୍, ତାଙ୍କ ପ୍ରତି ଲୋକଙ୍କର ହୃଦୟରେ ଅଛନ୍। ତେଣୁ ତାଙ୍କର ଏ ପ୍ରତିମୂର୍ତ୍ତିକୁ ଯେନ୍ ନିଆଁ ଲଗାଯାଇଛି, ଆମେ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରୁଛନ୍ତି। ଓଡ଼ିଶା ଗଠନରେ ବିଜୁ ବାବୁଙ୍କ ଯେଉଁଭଳି ଭାବରେ ଅବଦାନ ରହିଛି ତାହା ଅତୁଳନୀୟ, କିନ୍ତୁ କି ହୀନ ରାଜନୀତି ଏବେ ପଦାରେ ପଡ଼ିଯାଇଛି। ବିଜୁ ବାବୁଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି ପାଟଣାଗଡ଼ରେ। ଆମ ସହିତ ଆଉ ମଧ୍ୟ ନେତା ଅଛନ୍ତି, ଆଇନଜୀବୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜିର ପ୍ରତିବାଦ କରୁଛନ୍ତି, କେତେ କିଭଳି ଭାବରେ ବିଜୁ ବାବୁଙ୍କୁ ଅସମ୍ମାନ କରାଯାଇଛି, ଏହାକୁ କିଭଳି ଭାବରେ ଓଡ଼ିଶା ନିନ୍ଦା କରୁଛି?
ଦେଖନ୍ତୁ, ଗତ ମାର୍ଚ୍ଚ 5 ତାରିଖ ଯେତେବେଳେ ଥିଲା, ତାର ପୂର୍ବରୁ ବିଜୁ ବାବୁଙ୍କର ଜନ୍ମ ଦିବସ ପୂର୍ବରୁ ମାହାଙ୍ଗାରେ ବି ଏଇ ଗୋଟେ ଘଟଣା ଘଟିଥିଲା।
ଏବଂ ଆସନ୍ତା 17 ତାରିଖରେ ତାଙ୍କର ପୁଣ୍ୟତିଥି ଅଛି। ତାର 2 ଦିନ 3 ଦିନ ପୂର୍ବରୁ ଯେଉଁ ଘଟଣାଟା ଘଟିଲା, ନିଶ୍ଚିତ ଭାବରେ ବିଜେପି ସରକାରର ପ୍ରରୋଚନାରେ ଏ କାର୍ଯ୍ୟକ୍ରମ ଚାଲୁଛି ବୋଲିକିରି ମୋର ହୃଦବୋଧ ହେଉଛି। ଏବଂ ସେଇଥିପାଇଁ ଆଜି ଆମେ ବଲାଙ୍ଗୀର ବିଜେଡ଼ି ତରଫରୁ ପ୍ରତିବାଦ କରୁଛୁ ଯେ ଯେଉଁ ବ୍ୟକ୍ତିକୁ ସେମାନେ ପାଗଳ ଦର୍ଶାଉଛନ୍ତି, ତାର ପଛରେ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି, ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ। ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ବାବୁ କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ପରିଚିତ ଥିଲେ ଏବଂ ତାଙ୍କର ଗୋଟେ ଆନ୍ତର୍ଜାତିକ ଖ୍ୟାତି ମଧ୍ୟ ଥିଲା। ତାଙ୍କୁ ବିରୋଧୀ ଦଳର ନେତା, ତତ୍କାଳୀନ ବିରୋଧୀ ଦଳର ତାଙ୍କର ଯିଏ ଘୋର ବିରୋଧୀ, ସେ ବି ତାଙ୍କୁ ଝଡ଼ର ଇଗଲ ମାଟିର ମୂର୍ତ୍ତି।
ନିହାତି ଦୀପକ, ଆମେ କହିପାରିବା ଇଏ ଘଟଣା ଯିଏ ଭିଆଇଛି ତାକୁ କେବଳ ପୁଲିସ ଗିରଫ କରି ଚୁପ୍ ବସି ପଡ଼ିଛି, କିନ୍ତୁ ୟା ପ୍ରଚ୍ଛଦ ପଟର ଯିଏ ଖଳନାୟକ ତାକୁ ବାହାର କରିବାକୁ ବର୍ତ୍ତମାନ ବାକି ରହିଲା, ଆଉ ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ଏ ଦାବି ବର୍ତ୍ତମାନ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।